ରାହୁ ଯେଉଁଠି ରହେ, ତାହାଠାରୁ ନବମ ଘର କିଭଳି ଆପଣଙ୍କ ପୂର୍ବ କର୍ମ ବା ଋଣ ଦ୍ୱାରା ପ୍ରଭାବିତ ହେଇଛି। ଯଦି ରାହୁ ଜାତକର ତୃତୀୟ ଭାବରେ ରହନ୍ତି, ତାର ନବମ ସ୍ଥାନ ଏକାଦଶ ସ୍ଥାନ। ଏକାଦଶ ସ୍ଥାନ ଆପଣଙ୍କ ବଡ଼ ଭାଇ ଭଉଣୀମାନଙ୍କୁ ଦେଖାନ୍ତି। ତେଣୁ ସେମାନଙ୍କ ପ୍ରତି ଆପଣ ଯେତେ କଲେ ମଧ୍ୟ ସେମାନେ ତାର ମାନ୍ୟତା ଦିଅନ୍ତି ନାହିଁ। ନବମ ସ୍ଥାନ ଆପଣଙ୍କର ପିତୃସ୍ଥାନ ହୋଇଥିବାରୁ ଆପଣ ପିତାଙ୍କ ପାଇଁ ଯଥେଷ୍ଟ ବଳିଦାନ ଦେବାକୁ ଚେଷ୍ଟା କରନ୍ତି। ନମସ୍କାର, ମୁଁ ଜ୍ୟୋତିର୍ବିଦ ବିବୁଧାନନ୍ଦ ଶତପଥୀ। ଆଜିର ଅଧ୍ୟାୟରେ ପୁଣି ରାହୁ କେତୁଙ୍କ ପ୍ରଭାବ ବିଷୟରେ ବୁଝିବା। ରାହୁ ଓ କେତୁ ଯଦିଓ ସେମାନେ ଗ୍ରହ ନୁହନ୍ତି, ସେମାନଙ୍କୁ ଛାୟା ଗ୍ରହର ଆଖ୍ୟା ଦିଆଯାଇଛି ବା ଇଂରାଜୀରେ ନୋଡ୍ସ ବୋଲି କୁହାଯାଏ। ସେମାନଙ୍କ ପ୍ରଭାବ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ ମଧ୍ୟ। ବର୍ତ୍ତମାନ ବୁଝିବା, କୁଣ୍ଡଳୀରେ ରାହୁ ଆପଣଙ୍କର ଯେଉଁ ଭାବରେ ଅଛନ୍ତି ବା ଯେଉଁ ଘରେ ଅଛନ୍ତି, ତାଠାରୁ ନବମ ଭାବ ଆପଣଙ୍କ ପୂର୍ବ ଜନ୍ମର ଋଣ ସମ୍ପର୍କରେ ସୂଚନା ଦିଏ। ଆପଣଙ୍କର ରାହୁ ରହିଥିବା ଭାବଠାରୁ ନବମ ଭାବରେ ରହିଥିବା ସମ୍ପର୍କ ବା ବ୍ୟକ୍ତି ସହ ଆପଣଙ୍କର ପୂର୍ବ ଋଣର ସୂଚନା ଦେଇଥାଏ। ଫଳତଃ ସେ ଭାବକୁ ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତି ସହ ଆପଣ ସାଧାରଣ ଠାରୁ ଅଧିକ ଚେଷ୍ଟା କରନ୍ତି ବା ଅଧିକ ବଳିଦାନ ଦିଅନ୍ତି, କିନ୍ତୁ ସିଏ ଆପଣଙ୍କର ସେ ବଳିଦାନ, ସେ ଚେଷ୍ଟାକୁ ମାନ୍ୟତା ସେଇ ସ୍ତରରେ ଦିଅନ୍ତି ନାହିଁ। ଏଥିରୁ ବୁଝିବେ ଯେ ତାହା ପୂର୍ବ କର୍ମର ଫଳ, ପୂର୍ବ ଋଣ ପରିଶୋଧ କରୁଛନ୍ତି। ତେଣୁ ସେଥିପାଇଁ ବ୍ୟସ୍ତ ବିବ୍ରତ ନ ହୋଇ କର୍ମ କ୍ଷୟର ମାଧ୍ୟମକୁ ବିଚାର କରି ଆଗେଇଲେ ଜୀବନ ସଫଳ ହେଇଯିବ। ବର୍ତ୍ତମାନ ବୁଝିବା ଏ ବିଷୟରେ। ଧରି ନିଅନ୍ତୁ, ଆପଣଙ୍କର ଜାତକରେ ଲଗ୍ନ ଭାବରେ ରାହୁ ଅଛି, ତାହାର ନବମ ସ୍ଥାନ। ନବମ ସ୍ଥାନ ଆପଣଙ୍କ ପିତୃସ୍ଥାନ। ତେଣୁ ନବମ ସ୍ଥାନ ଆପଣଙ୍କର ପିତୃସ୍ଥାନ ହୋଇଥିବାରୁ ଆପଣ ପିତାଙ୍କ ପାଇଁ ଯଥେଷ୍ଟ ବଳିଦାନ ଦେବାକୁ ଚେଷ୍ଟା କରନ୍ତି, ପିତାଙ୍କୁ ଖୁସି କରିବା ପାଇଁ ସତତ ଚେଷ୍ଟିତ ଥାନ୍ତି ଏବଂ ସେ ଦିଗରେ ମଧ୍ୟ ଆପଣଙ୍କ ପ୍ରୟାସ ଜାରି ରଖନ୍ତି। କିନ୍ତୁ ପିତା ଆପଣଙ୍କର ସେ ପ୍ରୟାସ, ସେ ଚେଷ୍ଟା, ସେ ଦୃଷ୍ଟିକୋଣକୁ ଠିକ୍ ଭାବେ ଗ୍ରହଣ କରିପାରନ୍ତି ନାହିଁ ବା ମାନ୍ୟତା ଦିଅନ୍ତି ନାହିଁ। ଯଦି ଆପଣଙ୍କ ଜାତକରେ ରାହୁ ଏକାଦଶ ଭାବରେ ଅଛନ୍ତି, ସେଠାରୁ ନବମ ଘର ଯାହା ସପ୍ତମ ଭାବକୁ ଦେଖାଏ। ତେଣୁ ଆପଣ ଆପଣଙ୍କର ଜୀବନ ସଙ୍ଗିନୀ ବା ପାର୍ଟନର ପ୍ରତି ଯଥେଷ୍ଟ ବଳିଦାନ ଦେଲେ ମଧ୍ୟ, ତାଙ୍କୁ ଖୁସି କରିବା ପାଇଁ ସମସ୍ତ ପ୍ରୟାସ କଲେ ମଧ୍ୟ ସେ ଆପଣଙ୍କର ସେଇ ବଳିଦାନର ମାନ୍ୟତା ଦେବେ ନାହିଁ। ଯଦି ଆପଣଙ୍କ ଜାତକରେ ରାହୁ ଦ୍ୱିତୀୟ ଭାବରେ ରହେ, ତାହେଲେ ସେ ଆପଣଙ୍କ ଜାତକର ଦଶମ ଭାବକୁ ଦେଖନ୍ତି। ଯଦି ଦଶମ ଭାବକୁ ଦେଖନ୍ତି, ଯାହା ଆପଣଙ୍କ କର୍ମସ୍ଥାନ, ଆପଣଙ୍କ କର୍ମସ୍ଥାନରେ ଥିବା ଆପଣଙ୍କର ବସ୍ ବା ଉଚ୍ଚ ପଦାଧିକାରୀ, ସେମାନଙ୍କ ପାଇଁ ଆପଣ ଯେତେ କଲେ ମଧ୍ୟ ସେମାନେ ତାର ମାନ୍ୟତା ଦେବେ ନାହିଁ। ଯଦି ରାହୁ ଜାତକର ତୃତୀୟ ଭାବରେ ରହନ୍ତି, ତାର ନବମ ସ୍ଥାନ ଏକାଦଶ ସ୍ଥାନ। ଏକାଦଶ ସ୍ଥାନ ଆପଣଙ୍କ ବଡ଼ ଭାଇ ଭଉଣୀମାନଙ୍କୁ ଦେଖାନ୍ତି। ତେଣୁ ସେମାନଙ୍କ ପ୍ରତି ଆପଣ ଯେତେ କଲେ ମଧ୍ୟ ସେମାନେ ତାର ମାନ୍ୟତା ଦିଅନ୍ତି ନାହିଁ। ଚତୁର୍ଥ ସ୍ଥାନର ନବମ ସ୍ଥାନ ଦ୍ୱାଦଶ ସ୍ଥାନ ହୋଇଥିବାରୁ ଆପଣ ଆପଣଙ୍କର ଯେଉଁ କୁଟୁମ୍ବ ଲୋକ ଯେଉଁମାନେ ବିଦେଶରେ ରହୁଛନ୍ତି ବା ଆପଣଙ୍କ ଜେଜେ ମା, ସେମାନଙ୍କ ପ୍ରତି ଯେତେ କଲେ ମଧ୍ୟ ସେମାନେ ଆପଣଙ୍କର ସେଇ ବଳିଦାନକୁ ମାନ୍ୟତା ଦିଅନ୍ତା ନାହିଁ ଏବଂ କୃତଜ୍ଞତା ମଧ୍ୟ ନଥାଏ। ତେଣୁ ବିଚାର କରନ୍ତୁ, ରାହୁ ଯେଉଁଠି ରହେ ତାହାଠାରୁ ନବମ ଘର କିଭଳି ଆପଣଙ୍କ ପୂର୍ବ କର୍ମ ବା ଋଣ ଦ୍ୱାରା ପ୍ରଭାବିତ ହେଇଛି। ତେଣୁ ସେଠାରେ ଯେତେ ଯାହା କଲେ ମଧ୍ୟ ଆପଣ ତାଙ୍କୁ ଖୁସି କରିପାରିବେ ନାହିଁ। ଏକଥା ବୁଝିଲେ ଜୀବନ ସରଳ, ସରସ, ସୁନ୍ଦର ହେଇପାରିବ। ରହିଲି ଆଜ୍ଞା। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।